ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ କହିବି ମୋ ଭିଡ଼ିଓ ମାଧ୍ୟମରେ କୌଣସି ବି ଝିଅକୁ କେମିତି ପଟାଇବେ, କୌଣସି ଝିଅ କେମିତି ତୁମ ଲଭ୍ରେ ପଡ଼ିବ। ବେସିକାଲି ଆଜିକା ଡେଟ୍ରେ ଝିଅ ତିନିଟା ଜିନିଷକୁ ନଜର କରନ୍ତି, ତିନିଟା ଜିନିଷ ଦେଖନ୍ତି। ଫାର୍ଷ୍ଟ ହେଉଛି ନିଜର ବ୍ୟାକଗ୍ରାଉଣ୍ଡ। ଯଦି ନିଜର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବ, ତାହେଲେ କୌଣସି ବି ଝିଅ ନିଶ୍ଚିତ ତୁମ ଲଭ୍ରେ ପଡ଼ିବ। ଯଦି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, ତ ଗୋଟେ ଚାନ୍ସ ମିସ୍ ହେଲା, ଜାଣନ୍ତୁ ସେ ଝିଅ ଲଭ୍ରେ ପଡ଼ିପାରିବନି। ସେକେଣ୍ଡ ଜିନିଷ, ନିଜ ଯଦି ଗୋଟେ ଭଲ ଜବ୍ କରୁଥିବ, ନିଜକୁ ଆଚ୍ଛା ଖାସା ମେଣ୍ଟେନ୍ କରି ରଖିଥିବ, ତାହେଲେ ଗୋଟେ ଝିଅ ନିଶ୍ଚିତ ଲଭ୍ କରିବ। ଯଦି ଏତକ ବି ନାହିଁ, ତାହେଲେ କୌଣସି ଝିଅ ପଛରେ ପଡ଼ିଲେ ସେ ଝିଅ ପଟିବ କେମିତି? କୌଣସି ବି ଉପାୟରେ ପଟିପାରିବନି। ବାସ୍ ଗୋଟେ ଉପାୟ ଅଛି, ଲାଷ୍ଟ ତରିକା। ସେ ତରିକା ହେଉଛି ନିଜର ବିହେଭିଅର୍। ଯଦି ତୁମର ବିହେଭିଅର୍ ଆଉ ଆଟିଟ୍ୟୁଡ଼୍ ଯଦି ଭଲ ଥିବ ନା, ତାହେଲେ କୌଣସି ବି ଝିଅକୁ ଆରାମସେ ପଟିପାରିବ। ନିଜର କଥାବାର୍ତ୍ତା, ନିଜର ଶାଳୀନତା ସଦାବେଳେ ରକ୍ଷା କର। କୌଣସି ଝିଅକୁ ପଟାଇବା ହେଲେ, ଯଦି ଆମ ପାଖରେ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ ଆମର, ୟା ତ ଫେର ଆମର ପାଖରେ ଗୋଟେ ଭଲ ଜବ୍ ବି ନାହିଁ, କିନ୍ତୁ ଗୋଟେ ଜିନିଷ ହେଉଛି କଥା କହି ଯଦି ମନ ଜିତିପାରିବା ନା, ନିଶ୍ଚିତ କୌଣସି ବି ଝିଅ ନିଜ ଲଭ୍ରେ ପଡ଼ିପାରିବ। ଯାହାକୁ ଚାହୁଁଥିବ ନା, ସେ ବି ମିଳିଯିବ କେବଳ ପଦେ ଭଲ କଥା ଦ୍ୱାରା। ଲାଇଫ୍ରେ ଇମ୍ପୋର୍ଟାଣ୍ଟ ହେଉଛି ପଦେ କଥା। ଯଦି ଭଲସେ କଥା କହିପାରୁଥିବ ନା, କୌଣସି ବି ଝିଅ ନିଶ୍ଚିତ ଭଲ ପାଇବ। କାରଣ ଧନରେ କେବେ ମନ ଜିତି ହୁଏନି। ଧନରେ ସ୍ୱପ୍ନ ଜିତି ହେବ, ଧନରେ ଆଶା ପୂରଣ ହୁଏ, କିନ୍ତୁ ମନ କେହି ଜିତି ପାରନ୍ତିନି। ମନ କେବଳ ଦୁଇ ପଦ କଥା ଆଉ ଅତୁଟ ଭଲ ପାଇବା ଦ୍ୱାରା ଜିତି ହୁଏ। ଯଦି ସଚ୍ଚା ଭଲ ପାଇବା ଅଛି, ସତରେ ଭଲ ପାଉଛ, ମନରେ କିଛି ଛନ୍ଦ କପଟ ରଖିନ, ତାହେଲେ ଦୁଇ ପଦ ଭଲ ଭଲ କଥା କହିପାରୁଛ, ତାହେଲେ ନିଶ୍ଚିତ ଚାହୁଁଥିବା ଝିଅ ମିଳିବ। ଫାଷ୍ଟ ଅଫ୍ ଅଲ୍ ନିଜର ବିହେଭିଅର୍କୁ ସଜାଡ଼। ଯଦି ବ୍ୟାକଗ୍ରାଉଣ୍ଡ ସପୋର୍ଟ ନାହିଁ, ୟା ତ ଫିର୍ ଭଲ ଜବ୍ ବି ପାଖରେ ନାହିଁ, ଫିର୍ ବି ଚଳିବ। କେବଳ ନିଜର ବିହେଭିଅର୍ ଠିକ୍ ଥିବା ଦରକାର। ଭଲସେ କଥା କହି ଗୋଟେ ପିଲାର ମନ ଜିତି ପାରୁଥିବା ଦରକାର। ଦେଖ ପ୍ରଥମେ ସେ ପିଲାଟି କ'ଣ ଚାହୁଁଛି, ତାକୁ ଅବଜର୍ଭ କର, ତାପରେ ତା ସହିତ ମିଶ, ତା ସହିତ କଥା ହୁଅ। ଧୀରେ ଧୀରେ କେବଳ କଥାରେ ହିଁ ତା ମନ ଜିତ। କାରଣ ମୁଁ ଜାଣିଛି ଆମ ପାଖରେ ବ୍ୟାକଗ୍ରାଉଣ୍ଡ ସପୋର୍ଟ ନାହିଁ କି ଭଲ ଜବ୍ ବି ନାହିଁ, କେବଳ କଥାରେ ହିଁ ମନ ଜିତି ହେବ। ମିଶ, ଧୀରେ ଧୀରେ ଅବଜର୍ଭ କର, ଜାଣ କେମିତି କଥା କହିଲେ ସେ ମାନେ ଆମ ଆଡ଼କୁ ଢଳିବ, ସେମିତି ହିଁ କଥା କୁହ। ଗୋଟେ ପିଲାର ମନକୁ ବୁଝ ନିଶ୍ଚିତ। କିନ୍ତୁ ଇଏ ଯେଉଁ ଲଭ୍ଟା ହେବ ନା, ଲାଇଫ୍ ଟାଇମ୍ ରହିବ। ନା ସେ ତୁମ ଧନକୁ ଭଲ ପାଇଛି, ନା ସେ ତୁମ ଜବ୍କୁ ଭଲ ପାଇଛି, ସେ କେବଳ ମନକୁ ହିଁ ଭଲ ପାଇଛି। କାରଣ ପଦେ ପଦେ କଥା ତୁମର ତା ମନକୁ ଛୁଇଁ ଯାଇଛି। ସଦାବେଳେ ଚେଷ୍ଟା କର ନିଜର କଥାବାର୍ତ୍ତାକୁ ଭଲସେ ମେଣ୍ଟେନ୍ କରି କହିବାକୁ, ନିଜର ବିହେଭିଅର୍କୁ ଠିକ୍ ରଖ। ଯଦି ନିଜର ବିହେଭିଅର୍ ଠିକ୍ ଥିବ ନା, ପୃଥିବୀର କୌଣସି ବି ଝିଅ ନିଶ୍ଚିତ ପଟିବ, ଗ୍ୟାରେଣ୍ଟି ଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଇ ଚାଲିଥିବି।